ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଆମର 15 ବର୍ଷ ବାହାଘର କଟିଗଲା, 15 ପ୍ଲସ୍ ମାନେ 16 ଚାଲିଲା। ଆଜି ଆମର 15 ବର୍ଷ ବାର୍ଷିକ ଉତ୍ସବ। ତ ସେଇ ଆଜି କୁନି ବାବୁନି, କୁନି ଆଉ ବାବୁନିର 15 ବର୍ଷ କମ୍ପ୍ଲିଟ୍, 16 ଚାଲିବ। ଆଜି ଆନିଭର୍ସରୀ, 15 ବର୍ଷ ବାର୍ଷିକ ଉତ୍ସବ, 16 ବର୍ଷ ବର୍ତ୍ତମାନ ଚାଲୁ ହେବ। ସେ ଆଉ ପ୍ରତ୍ୟେକ ବର୍ଷ ଭଳିଆ ଆମେ ସବୁବେଳେ ଆସୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ପୁଅ ତାର ପଳେଇଛି ସ୍କୁଲ, ତ ଆମେ ପଳେଇ ଆସିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଇଏ ଆମ ଖଡ଼ଗପୁର ଜଗନ୍ନାଥ ମନ୍ଦିର। ତ ସକାଳୁ ଉଠିକିରି ପୁଅକୁ ଛାଡ଼ିକିରି ଫ୍ରେଶ୍ ହେଇକିରି ପଳେଇ ଆସିଲୁ ଠାକୁରଙ୍କ, ଯିବା ଦର୍ଶନ କରିବା ଠାକୁରଙ୍କୁ। ଆଉ ବାସ୍ ଏଇ କଳା ଠାକୁର ଆଶୀର୍ବାଦ ଥାଉ, ମା ଆଖଣ୍ଡଳୀ ବାବା, ବାବା ଆଖଣ୍ଡଳୀ ମାଙ୍କ ଆଉ ମା ତାରିଣୀ ସମସ୍ତଙ୍କର ଆଶୀର୍ବାଦ ସେଭଳିଆ ଥାଉ, ଆମେ ସେଭଳିଆ ଭଲରେ ଜୀବନ କାଟଉ ଆଗକୁ ବି। ଚାଲନ୍ତୁ ଦର୍ଶନ କରିଦେବା ବର୍ତ୍ତମାନ ଠାକୁରଙ୍କୁ, ପ୍ରଥମେ ତାଙ୍କ ଆଶୀର୍ବାଦ ନେଇଯିବା। ବର୍ଷା ହେଉଛି, ହାୱା ହେଉଛି। ଠାକୁର ବର୍ତ୍ତମାନ ତ ଆମର ଆଗକୁ ଆସୁଛି କ'ଣ ରଥଯାତ୍ରା। ତ ଠାକୁର ଅଛନ୍ତି ଅଣସର ଘରେ, ତାଙ୍କୁ ପୂଜା କଲୁ।
ଆମେ ଅଛନ୍ତି ମନ୍ଦିରରେ, ଲକ୍ଷ୍ମୀ ନାରାୟଣ ଠାକୁର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି।
ମନ୍ଦିର ଲକ୍ଷ୍ମୀନାରାୟଣ ଠାକୁର ଅଛନ୍ତି, ତାଙ୍କୁ ପୂଜା କଲୁ, ଆଶୀର୍ବାଦ ନେଲୁ ବାସ୍ ଠାକୁରଙ୍କୁ। କ'ଣ କହିବ?
ଠାକୁରଙ୍କ ଆଶୀର୍ବାଦ ନେଲ କି ଆମ ବୈବାହିକ ଜୀବନ ଏମିତି, ଆମର ବୈବାହିକ ଜୀବନ ଏମିତି ଭଲରେ ଭଲରେ କଟୁ।
ଏଁ?
ଏମିତି 15 ବର୍ଷ କଟିଗଲା, ଆଉ ଏମିତି ଠାକୁରଙ୍କ ଆଶୀର୍ବାଦରୁ ଏମିତି।
କାଲି ସନ୍ଧ୍ୟାବେଳେ ଝଗଡ଼ା ହେଇଛି ହେଲା, କାଲି ସନ୍ଧ୍ୟାବେଳେ ଝଗଡ଼ା ହେଇଛି। ତ ଭାଇ ଠାକୁରଙ୍କ ଦର୍ଶନ ହେଇଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ଠାକୁର ଅଣସରରେ ଅଛନ୍ତି। ତ ଯେଉଁ ପ୍ରଭୁ ଆମର ଥିଲେ ତାଙ୍କୁ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। 15 ବର୍ଷ କଟିଗଲା ହସ ଖୁସିରେ। ଆଉ ଝଗଡ଼ା ତ ଲାଗି ରୁହେ, ଦୁଃଖ ସୁଖ ସବୁ ରୁହେ, ଦୁଃଖ ବି ଅଛି ସୁଖ ବି ଅଛି। ଆମେ ଚାହୁଁନୁ ସୁଖରେ ସବୁବେଳେ କଟିବା ପାଇଁ, ଦୁଃଖ ସୁଖ ଠାକୁର ମିଶିକି ଦିଅନ୍ତୁ, ବାସ୍ ଏଇଭଳିଆ ଜିନ୍ଦଗି ଧୀରେ ଧୀରେ କଟିଯାଉ। ଆଉ ବାସ୍ ଆପଣ ଆଶୀର୍ବାଦ ନିଶ୍ଚୟ ଦେବେ ଆମ କୁନି ବାବୁ ନେଇକି। ତ ଦର୍ଶନ କରିଦେଲୁ, ବର୍ତ୍ତମାନ ଯିବା ଘରକୁ ନା କ'ଣ କହୁଛ? ଆଜି ବର୍ଷା ହେଉଛି ନା?
ହଁ।
ଆଜି ଆମର ବର୍ଷା ହେଇଛି ବୋଧେ, ଲଘୁଚାପ ବର୍ଷା। ହଁ, ପୂଜା ଫୂଜା ସରିଗଲା, ବର୍ତ୍ତମାନ ଯିବା କ'ଣ କୁଆଡ଼େ ଯିବା ବର୍ତ୍ତମାନ? ନାସ୍ତା କରିବାକୁ, ଜଳଖିଆ କରିବାକୁ। ଆଜି ଦିନ ସାରା ଖିଆ ହେବ ବାହାରେ। ପୁଅ ବର୍ତ୍ତମାନ ସ୍କୁଲରୁ ଆସିବ 11:30ରେ, କିଛି ନାସ୍ତା ଦୁଇ ଜଣ କରିଦେବୁ, ପ୍ଲସ୍ ଜଳଖିଆ ନେଇକି ଯିବୁ ପୁଅ ପାଇଁ। ଇଏ ଆମ ଦେଖନ୍ତୁ ମନ୍ଦିର ଆଗରେ, ଜଗନ୍ନାଥ ମନ୍ଦିର ଆଗରେ ଆମର ଏଇ ଠାକୁରଙ୍କର ଗୋଟେ ମୂର୍ତ୍ତି ଗୋଟେ। ହାଲକା ହାଲକା ବର୍ଷା ହେଉଛି, ଆମେ ପଳେଇ ଆସୁ ସବୁଠୁ ଖଡ଼ଗପୁରର ବଢ଼ିଆ ସବୁଠୁ ବଡ଼ ହୋଟେଲ ରାଜବାରୀ ହୋଟେଲ। ତ ଆପଣ ଦେଖନ୍ତୁ ଭ୍ୟୁ କେଉଁଠି ହେଲା। ଇଏ ହେଉଛି ସବୁଠୁ ଭଲ ହୋଟେଲ ଗୋଟେ ଆମର। ତ ଆୟୁ ଏପଟେ କୁନି ଏପଟେ ମୁଁ ତିନି ଜଣ ପଳେଇ ଆସିଛୁ। ଯିବା ହୋଟେଲ, ଦେଖିବା କ'ଣ କ'ଣ ଖାଇବା ଆଉ କି ଟେଷ୍ଟ ଦେଖିବା, ଭଲ ଖାଇବା ଏଠି ମିଳେ ସବୁଠୁ। ଇଏ ହେଉଛି ହୋଟେଲ ରାଜବାଡ଼ି। ଏଠି ସ୍ୱାଗତ ହୁଏ ଏଠି। Thank you. ଭଲ ଅଛି। ସିଏ କହିଲେ କି ଆମର ତ ଫାଇନାଲି ମୁଁ ଅର୍ଡ଼ର କରିଥିଲୁ ଗାର୍ଲିକ୍ ନାନ୍, ଚମ୍ପାରନ୍ ମିଟ୍, ଯେଉଁଟା ଚମ୍ପାରନ୍ ମାଂସ ମଟନ୍, ଆଉ ତା ସହିତ ଆମର ଭାତ ଆଉ ଡାଲି, ଡାଲ ମଖନି। ତ ପ୍ରଥମେ ସେ ଆଣି ନେଇ ଆସିବେ ସାଲାଡ଼ ଆଉ ଆମର ଗାର୍ଲିକ୍ ନାନ୍ ଆଉ ଆମର ଚମ୍ପାରନ୍ ମିଟ୍ ନେଇ ଆସିବେ। ତାକୁ ଖାଇବା, ଖାଇଲା ପରେ ଦେଖନ୍ତୁ ଏପଟେ କେଲା ପତ୍ର ସବୁ ଲଗେଇ ସାରିଲେଣି, ଏସବୁ ପତ୍ର କେଲା ପତ୍ର ସବୁ। ତ ଆସୁ ଖାଇବା, ଦେଖିବା କେମିତି ଟେଷ୍ଟ ଏଟା। ଖଡ଼ଗପୁର ଏଟା ନୂଆ ହୋଟେଲ, ବର୍ତ୍ତମାନ ବହୁତ ଲୋକ ଏଠି ଖାଉଛନ୍ତି। ତ ଦେଖିବା କେଉଁଠି ଖାଇବା ହେଉଛି, କ'ଣ ହେଉଛି, ଆଉ ହେଲା ପରେ ଜଣାଇବା କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ପଳେଇ ଆସିଲା ଗାର୍ଲିକ୍ ନାନ୍ ଆଉ ଆମର ଚମ୍ପାରନ୍ ମିଟ୍।
हाँ हाँ सर, सर सर्व कर दीजिए।
गार्लिक नान सर्व कर दूँ?
ତ ଇଏ ଆମର ଗାର୍ଲିକ୍ ନାନ୍, ଇଏ ହେଉଛି ଆମର ଚମ୍ପାରନ୍ ମିଟ୍। ତ ସମସ୍ତ ସର୍ଭ ହେଇଗଲା। ତ ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଫାର୍ଷ୍ଟ ବାଇଟ୍। सैलड है, मीटिंग रेडी, हम ले लेंगे उसको। ଝୋଳଟା ଟିକିଏ ରାଗ ଅଛି, ବଟ୍ ମଟନଟା ପୁରା ସିଝି ଯାଇଛି, ଦେଖନ୍ତୁ ମଟନ। ଆଉ ଗୋଟେ ଭଲ ଜିନିଷ ମିଳିଛି, ରସୁଣ, ଯେଉଁଟା ଚମ୍ପାରନ୍ ମିଟ୍ର ସ୍ପେଶାଲିଟି ହେଉଛି ରସୁଣ ହେଲା। ମାଂସ ପୁରା ସିଝି ଯାଇଛି, ପରଫେକ୍ଟ ସିଝି, ଦେଖନ୍ତୁ। ପୁରା ହାତ ଚଳି ଯାଉଛି। ରାଗ ଟିକେ କମିଛି ବାସ୍। ଆମର ଭାତ ନେଇଗଲୁ। ଏଇଟା ଆମର ଡାଲ ମଖନି।
ଆଉ ଦେବି?
ଆଉ ଟିକେ, ଆଉ ଟିକେ ଦିଅ, ବାସ୍। ଆଉ ପଡ଼ିବ ରେ। ତ ଡାଲ ମଖନି ଦେଖି ଖାଇବା ଦେଖିବା ଭଳିଆ ଲାଗୁଛି, କ'ଣ କରୁଛି। ଡାଲ ମଖନି ଲୋକ ମିଠା ରୁହେ, ମିଠା ସବୁ ପସନ୍ଦ କରିନେବେ। ତାଙ୍କର ଖାଇ ଚାଲିଛି ବର୍ତ୍ତମାନ କୁନିର ଗୋଟେ ଆୟୁର ଖାଇଦେବା। ଏଇ ଥିଲା ଆଜିର ଛୋଟ ମୋଟ ଖାଇବା ପିଇବା, ଖାଇଦେଲୁ ଆସିକି ହୋଟେଲରେ। ସରିଲା ଖାଇବା ପିଇବା ସରିଲା ବର୍ତ୍ତମାନ, ବଢ଼ିଆ ହେଇଗଲା ଖାଇବା ପିଇବା, ପେଟ ଫୁଲ୍। ତ ବର୍ତ୍ତମାନ ଲାଷ୍ଟ। ହଁ, ଖାଇ କେମିତି ଠିକ୍ ଥିଲା? ହୁଁ, ଭଲ ଥିଲା। ଆୟୁ ଭଲ ଥିଲା ତ? ଆୟୁ ତ ପୁରା ଖୁସି ହେଲା ପୁରା ହେଲା। ସେ ତ ଚାହୁଁ ସବୁବେଳେ ହୋଟେଲ ବାହାରେ ଖାଇବା ହେଲା। ଯିବା, ହାତ ଧୋଇଦେବା ବର୍ତ୍ତମାନ। ତ ଆମର ହେଇଗଲା ଖାଇବା। ଇଏ ଥିଲା ଆଜିର ମିଶି ଖାଇବା ପିଇବା ହୋଟେଲ। ଆମ ଖଡ଼ଗପୁର ଏଇଟା ଭଲ ନୂଆ ହୋଟେଲଟେ ଖୋଲିଛି। କେବେ ଆସିନଥିଲୁ ଟ୍ରାଏ କରିବା ପାଇଁ, ଆଜି ଟାଇମ୍ ମିଳିଲା, ମୁଁ ଚାଲ ବୁଲି ପଳେଇ ଆସିବା ହୋଟେଲରେ, କେମିତି କ'ଣ ଖାଇବା ଦେଖିବା। ଖାଇବା ମାନେ ମନ୍ଦ ବି ନୁହଁ ଆଉ ଭଲ ବି ନୁହଁ, ମାନେ ଏତେ ଭଲ ନୁହଁ, ଚଳିବ। ଲାଷ୍ଟ ଖାଇଲା ପରେ ମୁଁ ଆସି ମିଶିଗଲା ଆସିକି ପାନ। तो ये इसके अंदर ऐड करके हम खा सकते हैं ना? नहीं तो खोली खाओ।
ନା, ମୁଁ ଖାଇବି।
आयो, खाओगे? हाँ।
ମିଶା ଅଛି ବା ମିଠାଟା, ମିଠା ପାନ ଖାଇବ? ରଜ ତ ପଳେଇଗଲା।
ରଜ ଗଲାଣି, ରଜ ପରେ ପାନଟା ଖିଆ ହେଉଛି। ପୁରା ରାଜବାଡ଼ି ଭଳିଆ, ପୁରା ଯେମିତି ରାଜବାଡ଼ି ସେଭଳିଆ। ତ ଏଠି ଆମର ରାଜବାଡ଼ି ଲେଖା ହେଇଛି, ରାଜବାଡ଼ି। ଏଠି ଉଠିକି ଆମେ ଫଟୋ ଉଠେଇ ପାରିବା, ଆମେ ଫଟୋ ଉଠେଇଲୁ। ତ ଆକ୍ଚୁଆଲି ଭଲ। ପଛରେ ଯିବା, କିଛି ରିଜର୍ଟ ଅଛି, ବୁଲାବୁଲି କରି ଯିବା, ଦେଖିବା କେମିତି କ'ଣ ଅଛି। ତ ଖାଇବା ଭଲ ଥିଲା। ଚାଲନ୍ତୁ ଏଇଠୁ ବର୍ତ୍ତମାନ ବାହାରକୁ ପଳେଇବା। ଖାଇବା ପିଇବା ହେଇଗଲା।
ସରିଲା, ଯିବା ଟିକେ ପଛକୁ ଯାଇ ବୁଲି ଆସିବା। ପଛୁ ପଛକୁ ପଛୁ ଆସ, ବୁଲି ଆସିବା। ତ ଏଇ ହୋଟେଲ ପଛପଟେ ଆମର ଏଇଟା ହୋଟେଲ ଯେଉଁଟା ଆମେ ଖାଇଲୁ। ଏଇଠି ଆମର ଦେଖନ୍ତୁ ରିସର୍ଟ ସବୁ ହୋଟେଲ ଅଛି ଏଠି। ଏପଟେ ନାଇଟ୍ କ୍ଲବ୍ ବି ଅଛି ରାତିରେ। ଏଠି ଆମର ସୁଇମିଂ ପୁଲ୍ ବି ଅଛି ହେଲା ପୁରା। ଏଇଠି ରିସର୍ଟ ଅଛି, 2000 2500 ଟଙ୍କା ନେବ ପର ଡେରେ, ସେଠି ଗାଧେଇ ପାରିବେ ସବୁ। ସୁଇମିଂ ପୁଲ୍ ଦେଖିଲୁ? ହଁ, ଆର ବହୁତ ଇଚ୍ଛା ଅଛି ହେଲା କି ଯିବ ସୁଇମିଂ ପୁଲ୍। ଯିବୁ କି ବର୍ତ୍ତମାନ ଗାଧେଇବୁ? ହଁ, ତ ଚାଲନ୍ତୁ, ଏଇଥିଲା ଖାଇବା ପିଇବା ହେଇଗଲା। ଆଜିର ମ୍ୟାରେଜ୍ ଆନିଭର୍ସରୀ 15 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏଇ ପାଖରେ ପଳେଇବା ଟିକେ ବାବୁ। ଏଇ 15 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏଇ ଛୋଟ ଛୋଟ ଖୁସି ଥିଲା। 15 ପୁରି 16 ଚାଲିଲା। ବୟସ ନୁହଁ, ଆମର ବାହାଘର ବାର୍ଷିକ ଉତ୍ସବ। ତ ଚାଲନ୍ତୁ, ମିଶେ ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।